ସେଦିନ ନିଜ ବନ୍ଧୁକ ମନରେ ନିଜକୁ ଗୁଳି କରିଦେଇଥିଲେ ଯବାନ। ଏକଥା ଶୁଣି ମାର ଛାତି ଫାଟି ପଡୁଥାଏ। ସନ୍ଧ୍ୟାରେ ତାଙ୍କ ମରଶରୀର ତାଙ୍କ ଜନ୍ମମାଟି ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ମାଳପୁରା ଗାଁରେ ପହଞ୍ଚି ସାରିଥିଲା। ଯବାନଙ୍କ ଶେଷ ଦର୍ଶନ କରିବା ପାଇଁ ରୁଣ୍ଡ ହୋଇଥିଲେ ଗାଁ ଭୂଇଁ। ମର ଶରୀରକୁ ଆଉଜି ହୋଇ ସ୍ତ୍ରୀ ଛାତି ବାଡ଼େଇ କାନ୍ଦୁଥାଏ। ଆଉ ଠିକ୍ ଏତିକି ବେଳେ ବୋହୂକୁ ଧକ୍କା ଦେଇ ପୁଅର ମର ଶରୀର ଛୁଇଁବାକୁ ଦେଇନଥିଲେ ଶାଶୁ। ଏ ଘଟଣାକୁ ସବୁଆଡ଼େ ନିନ୍ଦା କରାଗଲା। ଜଣେ ସ୍ତ୍ରୀକୁ ସ୍ୱାମୀର ମର ଶରୀର ଛୁଆଇଁ ନ ଦେବା ଜଣେ ସ୍ତ୍ରୀ ପ୍ରତି ଅନ୍ୟାୟ ବୋଲି କୁହାଗଲା। ଆଉ ଏହି କଥା ସେହି ଲୋକମାନେ କହୁଥିଲେ, ଯେଉଁମାନେ ଯବାନଙ୍କ ମୃତ୍ୟୁର କାରଣ ତାଙ୍କ ସ୍ତ୍ରୀ ବୋଲି ଜାଣିନଥିଲେ। ତେବେ ଯଦି ପ୍ରକୃତ ଘଟଣା ଆପଣ ବି ଶୁଣିବେ, ତେବେ କହିବେ ଏମିତିକା ସ୍ତ୍ରୀ କାହାକୁ ନ ମିଳୁ। କଥା ହେଉଛି, କାମାକ୍ଷାନଗର ଅଞ୍ଚଳର ଯବାନ ରାଧାମାଧବ ସତୀ ଶୁଭ୍ରାକୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ଉଭୟଙ୍କ ବିବାହକୁ ପ୍ରାୟ 10 ବର୍ଷ ହୋଇସାରିଥିବା ବେଳେ ତାଙ୍କର ଗୋଟିଏ 7 ବର୍ଷର କୁନି ଝିଅ ମଧ୍ୟ ଅଛି। କିନ୍ତୁ ରାଧାମାଧବ ସିଆର୍ପିଏଫ୍ରେ ଚାକିରି କରୁଥିବାରୁ ତାଙ୍କ ପୋଷ୍ଟ ଜାମ୍ମୁ କାଶ୍ମୀରରେ ହୋଇଥିଲା। ଘରେ ସ୍ୱାମୀ ରାଧାମାଧବଙ୍କ ଅନୁପସ୍ଥିତି ସ୍ତ୍ରୀ ସତୀଶୁଭ୍ରାଙ୍କୁ ବ୍ୟଥିତ କରୁଥାଏ। ଏଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜ ଦିଅରକୁ ପ୍ରେମ ଜାଲରେ ଫସାଇଥିଲେ ଭାଉଜ। ଦେହର ଭୋକ ମେଣ୍ଟାଇବା ପାଇଁ ସେ ଦିଅର ସହ ବାରମ୍ବାର ସମ୍ପର୍କ ରଖୁଥିଲେ। ଦିଅର ମଧ୍ୟ ନିଜ ସ୍ତ୍ରୀକୁ ଛାଡ଼ି ଭାଉଜ ପ୍ରେମରେ ପଡ଼ିଥିଲେ। ଏକଥା ଧୀରେ ଧୀରେ ଯବାନଙ୍କ କାନରେ ପଡ଼ିଥିଲା। କିନ୍ତୁ ସାନ ଭାଇ ସହ ସ୍ତ୍ରୀର ଅନୈତିକ ପାପ ସମ୍ପର୍କ ଥିବା କଥାକୁ ଯବାନ ବିଶ୍ୱାସ କରୁନଥିଲେ। କେମିତି ବା କରିବେ, ଯେଉଁ ସାନ ଭାଇକୁ ସ୍ନେହ ଆଦର ଦେବାରେ କେବେ ଊଣା କରିନଥିଲେ। ଏମିତିକି ସାନ ଭାଇର ସଉକ ପାଇଁ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ତାର ପ୍ରତ୍ୟେକ ଆବଶ୍ୟକ ପୂରଣ କରୁଥିଲେ। ସେହି ସାନ ଭାଇ ନିଜ ଭାଇର ଇଜ୍ଜତ ଉପରେ ଆଖି ପକାଇ ପାରିବ ବୋଲି ସେ କେମିତି ବିଶ୍ୱାସ କରିପାରିବେ? କିନ୍ତୁ ସାନ ଭାଇ କିଛି ଏମିତି ହିଁ କରିଥିଲା। ଦେହ ଭୁକି ଭାଉଜର ଇଶାରାରେ ଭାଉଜ ସହ ରାତିକୁ ରଙ୍ଗୀନ କରୁଥିଲା ସାନ ଭାଇ। ନିଜ ଭାଉଜ ସହ ଖେଳ କଲାବେଳେ ଟିକେ ବି ଭାଇର କଥା ମନେ ପକାଉନଥିଲା ସାନ ଭାଇ। ଦିଅର ଭାଉଜଙ୍କ ପ୍ରେମ ପିରତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥାଏ, କିନ୍ତୁ ଏକଥାକୁ ବିଶ୍ୱାସ କରୁନଥିଲେ ଯବାନ। କିନ୍ତୁ ସେଦିନ ତାଙ୍କ ଆଖି ଆଗରେ ସ୍ତ୍ରୀର ବାହୁରେ ସାନ ଭାଇକୁ ଅସଂଯତ ଅବସ୍ଥାରେ ଦେଖି ଯବାନଙ୍କ ପାଦରୁ ମାଟି ଖସି ଯାଇଥିଲା। ସେ କିଛି ସମୟ ପାଇଁ ମୂକ ହୋଇଯାଇଥିଲେ। ଉଚ୍ଚ ରକ୍ତଚାପର ଶିକାର ହୋଇ ତାଙ୍କୁ ମେଡିକାଲର ସାହାରା ନେବାକୁ ମଧ୍ୟ ପଡ଼ିଥିଲା। ଏହାପରେ ସ୍ତ୍ରୀ ସତୀ ଶୁଭ୍ରା ସ୍ୱାମୀଙ୍କ ପାଦ ଧରି ଭୁଲ ମାଗିବା ପରେ ଦୁହିଁଙ୍କୁ କ୍ଷମା କରିଦେଇଥିଲେ ଯବାନ। ଏହାରି ଭିତରେ ମାସ ପରେ ବର୍ଷ ବିତୁଥାଏ, କିନ୍ତୁ ସ୍ତ୍ରୀ ସୁଧରୁ ନଥାନ୍ତି। ଦେଶ ସେବାରେ ଥିବା ଯବାନ ପୁଣି ବାରମ୍ବାର ଏହି ଖବର ଶୁଣିବାକୁ ପାଆନ୍ତି କି ତାଙ୍କ ସ୍ତ୍ରୀ ଏବେ ଖାଲି ଦିଅର ସହ ସମ୍ପର୍କରେ ନାହାନ୍ତି, ବରଂ ନୂଆ ନୂଆ ପ୍ରେମିକ ସହ ରାତିକୁ ରଙ୍ଗୀନ କରୁଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଏପରି ଖବର ଶୁଣିବା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଥାଏ। ଯବାନ ସ୍ୱାମୀ ସବୁବେଳେ ସ୍ତ୍ରୀ ସତୀ ଶୁଭ୍ରାଙ୍କୁ ବୁଝାଇଥାନ୍ତି, କିନ୍ତୁ ସତୀ ଶୁଭ୍ରା ସ୍ୱାମୀଙ୍କ କଥାକୁ ଖାତିର ନ କରି ଦେଖାଣିଆ ପ୍ରେମ ବାର୍ତ୍ତା କରି ବାରମ୍ବାର ପ୍ରତାରଣା କରୁଥାନ୍ତି। ଦିନକୁ ଦିନ ସ୍ତ୍ରୀର ସ୍ୱାମୀ ପ୍ରତି ବ୍ୟବହାର ମଧ୍ୟ ଯବାନକୁ ଅଥୟ କରୁଥାଏ। ଯବାନ ବଞ୍ଚି ଥାଇ ଥାଇ ବି ସ୍ତ୍ରୀର ଛଳନା ତାଙ୍କୁ ପ୍ରତିଦିନ ମାରୁଥାଏ। ସୁଖ ଦୁଃଖର ସାଥୀ ହେବେ ବୋଲି ଯେଉଁ ସ୍ତ୍ରୀର ହାତ ଧରିଥିଲେ, ସେହି ସ୍ତ୍ରୀ ଯଦି ନିଜ ଖୁସି ପାଇଁ ସ୍ୱାମୀଙ୍କ ଦୁଃଖର କାରଣ ହୁଏ, ତେବେ ଏ ପୁରୁଷ କେମିତି କାହା ପାଇଁ ବଞ୍ଚିବ? ଯବାନ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ। ସାହି ଭାଇ ସଭିଙ୍କ ସହ ମିଳାମିଶା କରି ପୁନଶ୍ଚ ଜମ୍ମୁ କାଶ୍ମୀରରେ ନିୟୋଜିତ ହୋଇଥିଲେ। କିନ୍ତୁ ଗାଁରୁ ଆସିବାର ଠିକ୍ 9 ଦିନ ପରେ ତାଙ୍କ ମାଆଙ୍କ ପାଖକୁ ଯବାନ ପ୍ରଥମେ ମେସେଜ ଦେଇଥିଲେ କି, ମା ଲୋ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ସତୀ ଶୁଭ୍ରାଙ୍କୁ ବାହା ହୋଇ ଏତେ ବର୍ଷ ହେଲା ବହୁତ କଷ୍ଟ ପାଇଲେଣି, ଆଉ ସହିପାରୁନି। ମୁଁ ଆଜି ଯେଉଁ ଭୁଲ କରିବାକୁ ଯାଉଛି, ସେଥିପାଇଁ ମୋ ସ୍ତ୍ରୀ ଓ ସାନ ଭାଇ ଦାୟୀ। ଏହାପରେ ଯବାନ ମାଆଙ୍କୁ ଫୋନ୍ କରିଥିଲେ ଆଉ ସେହି କଥା କହି ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରିଦେଇଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆମେ ଭାବୁଛୁ କି ଯଦି ଯବାନ ପ୍ରଥମରୁ ସ୍ତ୍ରୀ ସତୀପ୍ରଭାଙ୍କ ଗୋଟିଏ ପରେ ଗୋଟିଏ ଭୁଲକୁ କ୍ଷମା ନ କରି ସାନ ବୋହୂ ଯେପରି ସାନ ଭାଇର ଅନୈତିକ ସମ୍ପର୍କ ଜାଣିବା ପରେ ସଙ୍ଗେ ସଙ୍ଗେ ଛାଡ଼ପତ୍ର ଦେଇଥିଲେ, ସେହିପରି ସେ ଯଦି ସ୍ତ୍ରୀ ସତୀପ୍ରଭାଙ୍କୁ ଛାଡ଼ପତ୍ର ଦେଇଥାନ୍ତେ, ହୁଏତ ସେ ଆଜି ବଞ୍ଚିଥାନ୍ତେ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଏଭଳି ନୂଆ ନୂଆ ସତ୍ୟ ଘଟଣାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।